କାହାର କେତେ ସଭ୍ୟ, କିଏ ଆଗରେ କିଏ ପଛରେ? ବିଜେଡି, ବିଜେପି, କଂଗ୍ରେସ। 19 ନିର୍ବାଚନ ପରେ ସାଂଗଠନିକ ସ୍ଥିତି ସଜାଡ଼ିବାକୁ ଏବେ ତିନି ଦଳର ଫୋକସ୍ରେ ସଭ୍ୟ ସଂଗ୍ରହ। ହେଲେ ପ୍ରମୁଖ ଟକ୍କର ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଭିତରେ। ଗତଥର ପାଖାପାଖି 47 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ କରିଥିବା ବିଜେଡି ଏଥର କୋଟିଏ ସଭ୍ୟ ସଂଗ୍ରହ କରିପାରିଥିବା ଦାବି କରିଛି। ସବୁ ସଭ୍ୟଙ୍କ ଡାଟାବେସ୍ ବି ତିଆରି ଚାଲିଛି। ଲକ୍ଷ୍ୟ କ୍ୟାଡର ଭିତ୍ତିକ ଦଳ ସାଙ୍ଗକୁ ଗୋଟିଏ କ୍ଲିକ୍ରେ କୋଟିଏ ଲୋକଙ୍କ ପାଖରେ ଯେମିତି ପହଞ୍ଚୁଥିବ ସୁପ୍ରିମୋଙ୍କ ବାର୍ତ୍ତା। ସମସ୍ତଙ୍କର ଆଧାର ଲିଙ୍କ ହେଉଥିବାରୁ କର୍ମୀଙ୍କ ପାଇଁ କିଛି ଯୋଜନାର ବାସ୍ନା ବି ଆସୁଛି। ସେପଟେ ବିଜେପି ବି ପଛରେ ନାହିଁ। ୟା ଭିତରେ ଦଳ ଏହାର ସଭ୍ୟ ସଂଖ୍ୟାକୁ 64 ଲକ୍ଷରେ ପହଞ୍ଚାଇ ସାରିଛି। ଟାର୍ଗେଟ ଅଛି 80 ଲକ୍ଷ। ଏପଟେ ଏ କ୍ଷେତ୍ରରେ ପଛରେ ଥିବା କଂଗ୍ରେସ ନୂଆ ବର୍ଷ ଆରମ୍ଭରୁ ସଭ୍ୟ ସଂଗ୍ରହ ପାଇଁ ଯୋଜନା ରଖିଛି।
ଆମେ ସମସ୍ତେ ବିଜୁ ଜନତା ଦଳ ଅଗଣିତ କର୍ମୀ, ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ। ଆଜି ମୁଁ ଧନ୍ୟବାଦ ଦେବି ଦଳର କର୍ମକର୍ତ୍ତାମାନଙ୍କୁ। କୋଟିଏ ପାଖାପାଖି ସଦସ୍ୟ ସଂଗ୍ରହ ଆମେ କଲେଣି, କୋଟିଏ ପାଖାପାଖି ସଦସ୍ୟ।
64 ଲାକ୍ସ ହେଇଛି, କିନ୍ତୁ ଆମେ 80 ଲକ୍ଷରେ ପହଞ୍ଚିବୁ ବୋଲି ପୁରାପୁରି ଭାବରେ ଆଶାବାଦୀ ଅଛୁ ଏବଂ 80 ଲକ୍ଷରେ ହିଁ ପହଞ୍ଚିବୁ। ଏବଂ ବାସ୍ତବରେ ତାକୁ ସେ କଥାଟା ଭୋଟର ରୂପାନ୍ତରଣରେ ନିଶ୍ଚିତ ଭାବରେ ଆମକୁ ସହାୟତା ଦେବ।
ଆମେ ନୂଆ ବର୍ଷରେ କରିବୁ।
କ'ଣ କେତେ ଲକ୍ଷ, କେତେ କ'ଣ ଟାର୍ଗେଟ୍ ସାର୍ ରହିଛି?
ଟାର୍ଗେଟ୍ ତ ଲକ୍ଷାଧିକ ଅଛି, କେତେ ଆମେ ଆଚିଭ୍ କରୁଛୁ ଦେଖିବା।
ନିର୍ବାଚନ ବେଳେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 3 କୋଟି 18 ଲକ୍ଷ। ସେ ଭିତରୁ ବିଜେଡି ଓ ବିଜେପିର ଦାବି ମୁତାବକ ସେମାନଙ୍କ ପାଖରେ କୋଟିଏ 64 ଲକ୍ଷ ସଭ୍ୟ। ହେଲେ ଏହା କେତେ ସତ ଆଉ କେତେ ମିଛ, ତାର ଯାଞ୍ଚ ହେବା ଜରୁରୀ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏବଂ ଏଇ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି ସଭ୍ୟ ସଂଗ୍ରହ ନାଁରେ, ଇଏ ଗୋଟେ ଅବାସ୍ତବ ଚିତ୍ର ଲୋକଙ୍କ ନିକଟରେ ରଖାଯାଉଛି। ପ୍ରକୃତରେ ଗୋଟିଏ ରାଜନୈତିକ ଦଳକୁ ଯେତିକି ଭୋଟ ଗତ ନିର୍ବାଚନରେ ମିଳିନଥିଲା, ଦେଖାଯାଉଛି ଯେ ତାଠୁ ଅଧିକ ହେଇଗଲାଣି ତାଙ୍କର ସଭ୍ୟ। ତେଣୁ ଏଇ ଯେଉଁ ଚିତ୍ର କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁ ତଥ୍ୟ ସବୁ ରଖୁଛନ୍ତି, ତା ଉପରେ ମଧ୍ୟ ଗୋଟେ ଯାଞ୍ଚ ହେବାର ଆବଶ୍ୟକତା ରହିଛି।
ଏପଟେ ସାଂଗଠନିକ ନିର୍ବାଚନକୁ ନେଇ ବି ତିନି ଦଳ ତତ୍ପର। ଫେବୃଆରୀ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବାକୁ ଥିବାବେଳେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। କଂଗ୍ରେସ ମଧ୍ୟ ନୂଆ ବର୍ଷରେ ନୂଆ ଟିମ୍ ଗଢ଼ିବାକୁ ଯାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।